ଦେଖ ଆପଣ କେନ୍ତା ଯିବ। ଆଜି ଗୋଟେ ଦେଖ ହୋ, କେନ୍ତା ମାଛଟା ପଡ଼ିছে ଯେ ପୁରା। ଏରେ ଏରେ, ମସ୍ତ ଅଛି ପୁରା, ବଢ଼ିଆ ଅଛି ପୁରା, ପୁରା ନୁକୁଟେ। ଦେଖ ପରେ ଫ୍ରି ମାଛ ମିଳିଗଲା ଫ୍ରେଣ୍ଡସ୍। ଦେଖ।
ଆଣିବି ତ।
ଦେଖ ହେଲେ ଗାଡ଼ି ପହଲା। ତ ଫ୍ରେଣ୍ଡସ୍, ଟୋଟାଲ ନା 10 କେଜି ହେଲା ଫ୍ରେଣ୍ଡସ୍। ତ ଆଦେ 3.5 କେଜି ତା ମାନେ 3 କେଜି ପ୍ଲସ୍ ପ୍ଲସ୍ ଧର, ମାନେ ଭାଗ ହେଲା। 40 ଟଙ୍କାରେ, 40 ଟଙ୍କାର ତରବୁଜକେ ବୋହି ନି ପାରବାର। କାହିଁ 15 କେଜି କେତେ ହେବା ଲେଖି ଲାଗୁଛି, କେତେ କଷ୍ଟ ନେଉଛେ ବୋହିକିରା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓ କେନ୍ତା ହେବା ତମେ ତ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଥିବ। ତ କଥା କାଣା କି ମୁଇଁ ବତେଇ ଦେସି ଷ୍ଟୋରି କେନ୍ତା ହେଇଛେ। ଷ୍ଟୋରି ଏନ୍ତା କି ଯେ ମୁଇଁ 40 ଟଙ୍କା ଧରିକି ଯାଉଛେଁ, ଯେନ୍ଟାକି ବେଗ୍ ଗୋଟେ ନେଇକିରା ଯେନ୍ଠାନେ ତରବୁଜ ଆଜ ତୁଲା ହଉଛେ, ସେଟା ମୁଇଁ ନେଇ ଜାନି, ବାକି ଟିକେ ଟିକେ ଶୁନିଛେଁ, ସେଥିର୍ଲାଗି ବୋଲିକିରା ଯାଉଛେଁ। ଏଟା ଆଦେ ବେଗ୍ ଗୋଟେ ନେଇକିରା ପଇସା ନେଇକିରା ଯାଉଛେଁ 40 ଟଙ୍କା, ଯେନ୍ଟାକି ତରବୁଜ କିଣିକିରା ଆନବି। ଆଉ ସେଠାନକେ ଗଲେ କିନି ମାନେ ବହୁତ ଏନ୍ତା ତରବୁଜ ଫ୍ରି ମିଲସି କହ ତ, ବୋଲେ କେନ୍ତା ମିଲବା କି ନାଇଁ ମିଲେ ସେଟା ମୁଇଁ ନାଇଁ ଜାନି। ବାକି ଚାଲ ଯୁଁ ଆଉ ଆନମା, ଆଉ କାଣା ବ୍ଲଗ୍ରେ ଦେଖାମା, ବହୁତ ହି ମଜା ଲାଗା ଭିଡ଼ିଓକେ ଦେଖୁ ତ ଲାଷ୍ଟ ତକ୍ ହେଲା। ଆଉ ଯେତେ ଲୋକ ମତେ ଫଲୋ କରୁଛ, ଯେତେ ଲୋକ ମାନେ ମତେ ଦେଖୁଛ ନା, ସବେ ତ ଜାଣିଥିବ ସାୟଦ, ଭିଡ଼ିଓ ଦେଖିଥିବ ପହଲାନୁ। କାଁଜି ବୋଲେ ସେ ତଲେ ମୁଇଁ କାମ କରିକି ଯାଉଥିଲି, ଆଉ ଯେନ୍ କାମ କରୁଥିଲି ସେ ତାନୁ ସେ ତଲେ ଏକା ତରବୁଜ ଜଗା ହେଇଥିଲା। ତ ସେଠାନକେ ଚାଲ ଯୁ। ତ ଫ୍ରେଣ୍ଡସ୍, ଦେଖ ତରବୁଜ ନେଇକିରା ଯାଉଛନ୍ ସାୟଦ ମୋର୍ ମା। ଦେଖ ଖେଣିଆ ଗୋଟେ ନେଇକିରା ଆସୁଛନ୍। ଦେଖ ଆଦି ମାନେ ମୋର୍ ମା କେତେବେଲେ ହାଜର ହେଇଯାଇଛନ୍ ସେଠାନକେ ଯେ ଘିନିଛ କି ନି ଘିନି?
ମୋର୍ ସୋ ଦିନ ହେତରେ ନି ଘିନି।
ତ ଫ୍ରେଣ୍ଡସ୍, ମୋର୍ ମାକେ ପୁରା ସୋଚ ଦେଇଛନ୍ ତ ଭଲ୍ ହେ। ମତେ ଦେବୁ ତ 40 ଟଙ୍କା ଯେ ବାହାର ନେସନ୍ କି କିଏ?
ନି ନା।
କେହି ନ? କାଟୁଛୁ କେଁ?
କାଟଲା କି?
ନି, ଘରକେ ନେବି, ପାଚଲାଟା ଦେ।
ଆରେ ଇଲା ଇଲା କାଟ ତ।
କଚଲିଆଟା ନି, ପାଚଲାଟା ଦିଅ।
ରାହୁଲ ଠିକ ଲାଗେ ଦାও।
ପାଚିଛି। ପାଚିছে, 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 ହେଇଗଲା। ନି କାଟ, ନି କାଟ, ନି କାଟ, ନି କାଟ, ନି କାଟ, ନି କାଟ, ରସ ବାହାରି ଯିବା।
ଲାଲ ପାନି ବାହାରି।
ପାଚିছে।
ବାह।
ନି ତ ଜାନେ କାଟେ ନି ଜାନବା।
ପାଚିছে।
ଦେଖ।
ଲାଲ
ଆଉ ଗୋଟେ ବି।
ହେଲେ ଯ।
ତ ଫ୍ରେଣ୍ଡସ୍, ବୁଝେ ମରିଗଲି ନ। ମୁଇଁ ଭାବୁଥିଲି ବାହାରକେ ପଲେଇ ଯିବି ଭାବୁଥିଲି, ବାକି ବାହାର ପଲେଇ ଆଇଲେ, କାହିଁକି ବହୁତ ଟାଇମ୍ ହେଇଗଲାନ। ତ ହେଲେ ବୁଝେ ମୋର ସେଟା 10 କେଜି କେତେ ହେଇଯିବା ହୋ, ମାନେ ବହୁତ ଦେଇଛନ୍ ତ 10 କେଜି କେତେ 40 ଟଙ୍କାର 10 କେଜି ପୁରା 10 କେଜି ହେଇଯିବା ପୁରା। ଦେଖ ଆଜି ବେଗରେ ତିନିଟା ଅଛି, ଆଉ ଏଇଟା ଗୋଟେ, ଚାରି ଚାରିଟା ଦେଇଛନ୍, ମାନେ ଗୋଟେକେ 10 ଟଙ୍କା ଲେଖା। ଏନ୍ତା ହଉ, ନିଜର ଆଖେ ପାଖେ ଚାଷବାସ କରିଥିଲେ ଫ୍ରି ମିଲ୍ସି ବହୁତ। ତ ଫ୍ରେଣ୍ଡସ୍, ଘରକେ ଆନଲି ହୋ 40 ଟଙ୍କାର ତରବୁଜ। ଦେଖ, ଚାର ଚାରିଟା ତରବୁଜକେ 40 ଟଙ୍କା। ତ ଏଗୁଡ଼ା ସବୁ ତଲେ ରଖିଦଉଁ, ଯେନ୍ଟା ଖେଣିଆ ଅଛି ସେଟାକେ କାଟମା ଖାଏମା। ଏ ବୁଆ, ଏ ବୁଆ, ଏ ବୁଆ, ଦେଖ ହୋ, ଏ ବୁଆ, ଏ ବୁଆ। ଦେଖ ତ କେନ୍ତା ଭାଗି ଯାଉଥିଲା, ଦେଖ ପୁରା ଉଣ୍ଡି ଉଣ୍ଡି ପୁରା। ତାପରେ ଆମେ ପେଟ ଭରା ଖାଇ ଖୁଆ ବାହାରି ଗଲି ନ, ତରବୁଜ ଖାଇଲି ପେଟ ଭରା। ଆଉ ପେଟଟା ଭରିଥିବା କଥା ସବୁବେଳେ ଏନ୍ତା ଖରା ମାସେ ଯେନ୍ତି ଯିବ, ପେଟ ଯଦି ଭରିଥିବା ନା କେବେ କିଛି ନିଏ ଯାଉନି ପେଟେ କି ଥନକି ବି ନାଇଁ ହୁଏ। ଏନ୍ତା କଥା ଥିଲେ ବୋଲିକରି ଖାଇଦେଲି ପେଟ ଭରା। ଆଉ ଯାଉଛେଁ ଗାଡ଼ି କାଇଁ ଯେନ୍ଟାକି ଠିକ୍ ଠିକ୍ ଖରାରେ। ଆଉ ସେଟା ବି ଯାଉଛେଁ ତଲପରା ଆଡ଼େ, ବହୁତ ମଜା ଲାଗ୍ବା। କାଁଜେ ବୋଇଲେ ସେ ତଲ୍ ମୁଡ଼ା ଠାନ୍କେ ଯିବାର ଅଛି, ହେନୁ ଟିକେ ସିନ୍ ଟିକେ ଦେଖାବାର ଅଛି।
ତ ଫ୍ରେଣ୍ଡସ୍, ଆମେ ତଲାଡ଼େ ଯାଉଥିଲୁ, ଅଚାନକ ଏନ୍ତା ଡିସାଇଡ଼୍ କଲୁ କି ଯେ ଡ୍ୟାମ୍ ଆଡ଼େ ଯିବାର ପଡ଼ିଗଲା, ଯେନ୍ଟାକି ଚିଙ୍ଗରି ଗିରି କେଞ୍ଜେ କାଞ୍ଜେ ବୋଇଲେ ମୋର୍ ଦଦା ଗୋଟେ ବୋଇଲା କି ଯେ ବହୁତ ଚିଙ୍ଗରି ଲାଗୁଛନ୍ ଡ୍ୟାମ୍ରେ ବୋଇଲା। ସେଥିଲାଗି ବୋଲିକରି ଆମେ ଦୁଇ ଜଣ, ଦୁଇଟା ମୋର୍ ଦଦା ଯାଉଛନ୍, ତ ମୁଇଁ ଏକରେ ଯାଉଛୁଁ ଏଇଟା ସିଧା ଡ୍ୟାମ୍କେ। ତ ଏଇଟା ହଉଛେ ଆମର୍ ତଲର ଯେନ୍ଟାକି ମୁଡ଼ା, ଏଇଥି ମାଛ ଛଣା ହେଇଛେ। ତ ଆକ୍ଚୁଆଲି ଏଇଟା ବହୁତ ଜଗଲା ବନିଆ, ଏଇଟା କେବେ ଧରବେ ଯେ କିଏ ଜାନେ। ତ ଏଇଟା ଇହାଦେ ଡାଇରେକ୍ଟ ପହଞ୍ଚିଗଲୁ ଯେନ୍ଟାକି ମୋର୍ ଦଦାର ତାର୍ ତରଭୁଜ ବାର୍, ଯେନ୍ଟାକି ଖାଇ ଖୁଆ କେନ୍ତା ପକେଇଛନ୍ ଖେଣିଆ ଡେଣିଆଟା। ତାଙ୍କର ବାହାରେ ସବୁ ବିକି ବୁକା ସାରିଦେଲେନ। ତାର ବାଦ ସିଆଡ଼େ ଯେନ୍ଟା ଅଛି ସେଟା ବଚିଛେ, ବାକି ସେଟା ବିକୁଛନ୍। ତ ଆଜି ମୁଇଁ ତ ଯେ ମୋର୍ ଦାଦା ନୁ କିଣିକିରା ନେଇଛେ ନା, ଯେନ୍ଟାକି ଚାରିଟା ତରଭୁଜ ମିଳିଥିଲା 40 ଟଙ୍କାରେ। ତ ଆଉ ବି ଜଗେଇଛନ୍, ଦେଖାବାର୍ କାଇଁ ଯାଉଛେଁ, ଚାଲ ଆଗେ ଦେଖାବି। ଯେନ୍ଟାକି ଏଇଟା କୁମ୍ ଗଛ କହେସନ୍, କୁମ୍ ଗଛର ରାଇଟ୍ ସାଇଡ଼୍ ଯେନ୍ଟାକି ଏଟା ସବୁ ଅଛେ ନ କହ ତ ତରଭୁଜଟା ବିକ୍ରି ଲାଗି। ତ ଏଇଟା ବାଡ଼ି ବଡ଼ା କାଟୁଛନ୍, ଯେନ୍ଟାକି ଗିରବାର୍ ଲାଗି ମଶାରୀ ଗୋଟେ ନେବାର୍ ନେଇକରି ଯିବାର ଅଛି। ସେଥିର୍ ବୋଲେ ଏଇଟା କାଟା ହଉଛେ, ଏଇଟା ଦେଖ ଆଦେ। ତାର ବାଦ ଇଟା ଦେଖ, ତରଭୁଜ ଗୁରା ସବୁ ଅଛେ ନ, ବିକିକିରା ନିହା ତା ଇଆଡ଼ଟା ଟିକେ ଛୋଟ ଛୋଟ ହେଇଗଲା। ଆଉ ପହଲା ପହଲା ଯେନ୍ଟା ଥିଲା ନା ବହୁତ ବଡ଼ ବଡ଼ ଥିଲା, 8 କେଜି, 9 କେଜି, 10 କେଜି ଲେଖା ହେଇଥିଲା। ତ ଏଇଟା ଦେଖ, ତାର ଅଛି କି ନି, ତାରଟା କି ନି ଲାଇନ୍ ଦିଆହେଇছে, ଯେନ୍ଟାକି ଲାଇନ୍ ନୁହେଁ ସେ, ଯେନ୍ଟାକି ସୋଲାର ସିଷ୍ଟମ୍ ଆଣୁ ଏଇଟା ହେଇଛେ କହ ତ, ମାନେ ଝଟକା ମାରସି, ବଲଦ ଗୁରା ଖାଇସନ୍, ବାହାର ଭିତରେ ଢୁକି ଥିଲେ ବୋଲିକିରା। ତ ଏଇଟା ଛିଙ୍ଗଲି ଛୁଙ୍ଗଲା କରା ବାଡ଼ିରେ ଯାଉଛନ୍। ତ ମୁଇଁ ସିଧା ଡାଇରେକ୍ଟ ଏଇଟା ଜମ୍ପ କରି ପକାଲି, ଯେନ୍ଟାକି ଦେଖ ଆଦେ ଏଗୁରା ସବୁ ଛିଙ୍ଗଲି ଛିଙ୍ଗଲା ଗଲା ବୋଲେ ମୁଇଁ ଡାଇରେକ୍ଟ ଡେଗିଦେଲି। ଦେଖ କେନ୍ତା ଡରୁଛନ୍, ଦେଖ ଏଗୁରା ସବକେ ସବ୍। ତ ଚାଲ ଯୋଉ ଡ୍ୟାମ୍କେ, ବହୁତ ମଜା ଲାଗବା, ଭିଡ଼ିଓ କେ ଆଗେ ଦେଖୁଥ। ତ ଫ୍ରେଣ୍ଡ, ସେଟା ଆମେ ଡାଇରେକ୍ଟ ଦେଖ ଡ୍ୟାମ୍ ପହଞ୍ଚା ପହଞ୍ଚି ହେଇଗଲେ, ଯେନ୍ଟାକି ଏଇଟା କାନି ଗୁଟେ। ଆଉ କେତେ ବେଲ୍ ହଉଛେ ଦେଖ, ପୁରା ବହୁତ ଖରା ଦଉଛେ, ଏତେ ଖରା ଦଉଛେ ଯେ ନାଇଁ କହନ, ପୁରା ହାଲତ ଖରାପ ହେଇଗଲାନ। ତ ମାନେ ମୁଇଁ ବାଡ଼ି ଗୋଟେ ଧରିଛେ, ଯେନ୍ଟାକି ଦେଖିପାରୁଥିବ, ଯେନ୍ଟାକି ମଶାରୀରେ ଲଗେଇ ଲାଗ୍ବା, ଗିରି ଗିରି କାଞ୍ଜେ ଲାଗ୍ବା। ଆଉ ଏଇଟା ଦେଖ, ଆଦେ ପହଞ୍ଚିଗଲୁ ଡ୍ୟାମ୍କେ, ଆଉ ମଶାରୀରେ ଏଖେନ୍ ବାଡ଼ିକେ ଲଗା ଲଗି କର୍ମୁ, ତାର୍ ବାଦ ଗିରବାର ଷ୍ଟାର୍ଟ କର୍ମୁ। ତ ବହୁତ ହି ମଜା ଲାଗ୍ବା, ଭିଡ଼ିଓ କେ ଆଗେ ଦେଖୁ ତ ବହୁତ ହି ମଜା ଲାଗ୍ବା ଭିଡ଼ିଓ। ଆଉ ଲାଷ୍ଟରେ କିନି ଏତେ ଚିଙ୍ଗରା ଧରସୁଁ ଯେନ୍ ମୁଡ୍ ପାଗଲ ହେଇ, ଫାର୍ଷ୍ଟ ଟାଇମ୍ ଏତେ ଚିଙ୍ଗରା ଧରଲି ମୋର୍ ଲାଇଫ୍ରେ। ତ ଥିଲେ ବୋଲିକା ଭିଡ଼ିଓକେ ଦେଖୁ ତ, ମୁଇଁ ଭଏସ୍ ଓଭର୍ କରୁଛେ ଭିଡ଼ିଓକେ। ତ ଫ୍ରେଣ୍ଡ, ଯେନ୍ଟାକି ଦେଖି ପାରୁଥିବ, ମଶାରୀରେ ଲଗା ହେଇଗଲା ବାଡ଼ି। ତ ଏଖେନ୍ ଏଟା ଦୁଇ ଜଣ ଯାଉଛନ୍, ମୋର୍ ଦାଦା ଦୁଇଟା ଗିରବାର୍ ଲାଗି, ଯେନ୍ଟାକି ତାମାନେ ପହିଲେ ଢୁକୁଛନ୍ ଏଟା, ତାର୍ ବାଦ ମୁଇଁ ଗିରସି କହ ତ। ତ ଏଇଗରା ଢୁକସନ୍, ତ ଏଇଗରା ଭିଡ଼ିଓ ବନାସି, ଯେନ୍ଟାକି ଦେଖି ପାରୁଥିବ। ତା ଗିରବା ଷ୍ଟାର୍ଟ କରୁଛୁ, ଯେନ୍ଟାକି ଟିକେ ଟିକେ ପାଏନ୍ରେ, ଆଉ ଟିକେ ଟିକେ ପାଏନ୍ରେ ବି ଏତେ ଚିଙ୍ଗରା ଲାଗ୍ସନ୍ ଯେ ନାଇଁ କହନ। ପାରେରେ କିନି 3 ପା, ଅଧା କେଜି, କେଜେ ହେନ୍ତା ଲାଗ୍ସନ୍ ଫ୍ରେଣ୍ଡସ୍, ଦେଖିକିରି ପାଗଲ ହେଇଯିବ ପୁରା। ବହୁତଟେ ମାଛ ଲାଗ୍ସନ୍, ମାଛ ନାଇଁ ଗା ଚିଙ୍ଗରା କହ ତ। ତ ଚାଲ ଆଗେ ଦେଖାମା, ବହୁତଟେ ମଜା ଲାଗ୍ବା ଭିଡ଼ିଓ।
जाना है कि?
ତ ଫ୍ରେଣ୍ଡସ୍, ଏଟା ଏଖେନ୍ ଏଟା ବାହାରବା କାଇଁ ଯାଉଛନ୍, ଯେନ୍ଟାକି ବହୁତଟା ଦୂରରୁ ଗିରସନ୍ କହ ତ ଥରେରେ ପାରେରେ। ତ ଯେନ୍ଟାକି ଦେଖି ପାରୁଥିବ, ଏଖେନ୍ ଦେଖବ ଖାଲି କେତେ ଥିବେ ଚିଙ୍ଗରା ଯେ ପହେଲା ଥରତି। ଏଟା ତ ଶୁରୁଆତ ଫ୍ରେଣ୍ଡସ୍, ପଛେ ନା ଏତେ ଲାଗ୍ସନ୍ ଯେ ନାଇଁ କହନ। ପହେଲା ପହେଲା ତିରେ ସବୁ ଲଟା ଲେଖେ ଜଣା ପଡ଼୍ସି, ବାକି ଭିତରେ ନା ଏତେ ଚିଙ୍ଗରା ରହେସି ଯେ ନାଇଁ କହନ। ତ ଫ୍ରେଣ୍ଡସ୍, ଯେନ୍ଟାକି ଦେଖି ପାରୁଥିବ, ଏଟା ବହରା ହେଇଗଲାନ। ଆଉ ଏଇଟା ଦେଖ ଝରାଝରି ଚାଲୁଛି, ଯେନ୍ଟାକି ଘାସ ଗୁରା ଥିସି, ଘାସ ମାନେ ଏଇଟା ଗୋଟେ ଜଗଲା ସିଷ୍ଟମ୍ ଥିସି, ଯେନ୍ଟାକି ଆମର୍ ଡ୍ୟାମ୍ରେ ଅଛି ଏଟା ବହୁତ ଏନ୍ତା। ଏଇ ଜଗଲାରେ ହିଁ ମାନେ ଥିସନ୍ତି ଚିଙ୍ଗରା ଜିନିଷଟା କହ ତ। ଆଉ ବାକି ଜାଗାରେ ଏନ୍ତା ନର୍ମାଲ୍ ଜାଗାରେ ନାଇଁ ଥନ୍, ଏନ୍ତା ଲଟା ଘାସରେ ହିଁ ଥିସନ୍, ମାନେ ଜଗଲାରେ ହିଁ ଥିସନ୍ ଚିଙ୍ଗରି ଗୁରା। ଯେନ୍ଟାକି ଭିଡ଼ିଓରେ ଦେଖିପାରୁଥିବ କେତେ ଚିଙ୍ଗରା ଲାଗିଛନ୍ ପାରେରେ। ଦେଖ ଫ୍ରେଣ୍ଡସ୍, କେତେ ଅଛନ୍ ଦେଖ, ପୁରା ଛୋଟ ଛୋଟ ସବୁ, ମାନେ ମୁନୁ ମୁନୁ ଚିଙ୍ଗରା ସବୁ କହ ତ, ବଡ଼କା ବଡ଼କା ନାଇଁ ହୁଅନ୍ତି। ଏଟା ବର୍ଷା ହେବା ବେଲେ ତାର ବାଦ ବଡ଼ ବଡ଼ ହେବେ।
ତ ଫ୍ରେଣ୍ଡସ୍, କଥା କାଣା କି ଏତେ ଚିଙ୍ଗରି ଲାଗୁଛନ୍ ଯେ ନାଇଁ କହନ, ପୁରା ମୁନୁ ମୁନୁଟା ବହୁତ ଲାଗୁଛନ୍। ବାହାରେ ଅଧା କେଜି ଏନ୍ତା ଲାଗୁଛନ୍, ପୁରା ଅଧା କେଜି ପ୍ଲସ୍ ବି ଲାଗୁଛନ୍। ତ ଆମେ ଭାବୁଛୁ କି ଖୁବ୍ ଟିକେ ବେଲ ଗିରମା, ଯେନ୍ଟାକି 6 ପାର 7 ପାର ଗିରମା ଆଉ କିନି ଘର ପଲାମା। ଲାଷ୍ଟ ଦେଖା ବି ପୁରା ଖୁସି ହେଇଯିବ, ତିନି ଜଣ ହେଇଛୁ, ତିନି ଭାଗ କର୍ମା। ମୁଁ ଆକ୍ଚୁଆଲି ମୋବାଇଲଟା ଏଇନେ ଛାଡ଼ିଦେଲି କିନି ବେଲେ କିଏ ନେଇଯିବା ବୋଲିକି ଏଟା ଆଇଲି। ଆଉ ଏଖେନ୍ ସେ ପାଖ ଯାଉଛନ୍। ତ ମୁଇଁ ବି ଏଟା ତାହାର ଲାଗି ସେ ଭାଙ୍ଗ ଟିକେ ଆଣିକିନି କହିଛି, ହଁ ରଖିଛି ପରେ। ତ ଭାଙ୍ଗ ଟିକେ ନେଇ ଦେସି ଆଉ ଭାଙ୍ଗ ଟିକେ ନେଇ ଦେସି ଆଉ ଚલો ଜୁସ୍ ସେଟା ଗିରମା ଆଉ ଦେଖାମା କେତେ ହେବା ଯେ। ବହୁତ ମଜା ଲାଗୁଛି ଆଉ ବହୁତ ଚିଙ୍ଗରି ଧରୁଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡ୍ୟାମ୍ ଆଇଛେ ଯେନ୍ଟାକି, ତ ଫ୍ରେଣ୍ଡସ୍, ଆଜି ଆମର ଡ୍ୟାମ୍ ଆସିଛେ ନା, ସେଥିର୍ଲାଗି ବୋଲିକି ତମକେ ଦେଖାଉଛେ। ଇଟା କହେସନ୍ ନଦୀ ଗୁଡ଼ା ଫ୍ରେଣ୍ଡସ୍, ଇଟା ଟାପୁ ଏରିଆ ନା ସବୁ। ଇଟା ପାଏନ୍ ଦେଖ ଇଆଡ଼େ ଅଛି, ଆଉ ସିଆଡ଼େ ପାଏନ୍ ଅଛି, ସିଆଡ଼େ ନଏଦ୍ ଦେ। ତ ଦେଖ ଆଜି ଟିକେ ଟିକେ ଦେଖୁଥିବା। ତ ଇଟା କହେସନ୍ ନଦୀ ଗୁଡ଼ା ଫ୍ରେଣ୍ଡସ୍। ଏଇଟା କିନ୍ତୁ ପୁରା ଭୂତିଆ ଜାଗା ପୁରା। ରାତିର୍ ବେଲେ ହଉ କି ଦିନ ମାନେ ହଉ, କେହି ଏକଲା ନାଇଁ ଆସନ୍ତି ଇତି କହ ତ। ଏଟା ଆମର ପାର୍ଟି ବାଲା ଗିରୁଛନ୍ ଦେଖ। ବାବା, ବିକ୍ କେନେ ଛାଡ଼ି ଦେସ ତ। ତ ଏଇଟା ବି ଫ୍ରେଣ୍ଡସ୍ ଦେଖ, ପୁରା ମାନେ 3 କେଜି କେତେ ପୁରା ଗିଲାନ ଚିଙ୍ଗିରା ଆଗରା ଦେଖ, ପୁରା ଛୋଟ ଛୋଟ, ପୁରା ମୁନୁ ମୁନୁ ପୁରା। ଦେଖ, ନୂଆଟା 3 କେଜି ହେବା ହୋ। ଇଲା ଦୁଇ ଚାରି ପାର ମାରଲା ଗଲେ କେନ୍ତା ହେବେ ଭାବି ଦେଖ। ମାଛରେ କେନ୍ତା ମରିକିରା ପଡ଼ିଛନ୍ ଦେଖ।
ଡାକି ପକଉଛନ୍, ମତେ ଖୁବ୍ ଲାଗିছে, ମତେ ଲାଗୁଛି। ଏ ବାପରେ!
ଆନେ ଭାଙ୍ଗାନି।
ହଁ, ଧର।
ଭାଙ୍ଗି ଖାବୁ ମୁଡ଼ା। ଛାଡ଼ ଛାଡ଼ ଛାଡ଼।
ଧର ନା।
ବାବୁ ପର ଏখানে।
ବଡ଼ିଟା ହେଲାନି।
ହଁ।
ଦେଖ ଆପଣ କେନ୍ତା ଯିବ। ଆରେ ଗୋଟେ ଦେଖ ହୋ, କେନ୍ତା ମାଛଟା ପଡ଼ିছে ଯେ ପୁରା। ଏରେ ଏରେ, ମସ୍ତ ଅଛି ପୁରା, ବଢ଼ିଆ ଅଛି ପୁରା, ପୁରା ନୁକୁଟେ। ଦେଖ ପୁରା ଫ୍ରି ମାଛ ମିଳିଗଲା ଫ୍ରେଣ୍ଡସ୍। ଦେଖ, ପୁରା ନୁକୁଟେ, ପୁରା ମାନେ ଜିଥିବା ହିଁ ପୁରା ଏନ୍ତା ଲାଗୁଛି ଯେ ପୁରା ନୁକୁଟେ ହୋ। ପୁଷାଲା ହୋ। ଦେଖ ପୁରା କେନ୍ତା ମାଛ ମିଲୁଛି, ଦେଖ ପୁରା ଫ୍ରି ଫ୍ରି ଥି ଦେଖ। ଉଫ୍। ଝୋଲା ଥି ଅଧା ନି ବୋ, ଧୋଇ ଦଉଁ ଟିକେ, ଧୋଇ ଦଉଁ ପାନି ଥି। ତ ଫ୍ରେଣ୍ଡ, ସେଟା ଆଦେ ନେଉଛୁ ଦେଖ ବେଗରେ ବେଗେ ଆଗରେ କିଛି ଅଛି କରି। ବାପରେ ବାପରେ, ଚିଙ୍ଗରା 10-12 କେଜି ଯିବେ ହୋ ପୁରା, 10 କେଜି ତ ପୁରା ହେଇଯିବ। ଉଭରି ଗଲି ନ ବୁହି ବୁହି କରି ଡ୍ୟାମ୍ ଆସୁଛେ। ହାଲୋ ଯୋ କେତେ କେତେ ହେବା ଯେ ଦେଖାବି।
ଆଣିବେ ତ।
ଦେଖି ହେଲେ ଗାଡ଼ି ପହଲା। ତ ଫ୍ରେଣ୍ଡସ୍, ଟୋଟାଲ୍ ନା 10 କେଜି ହେଲା ଫ୍ରେଣ୍ଡସ୍। ତ ଆଦେ 3.5 କେଜି ତା ମାନେ 3 କେଜି ପ୍ଲସ୍ ପ୍ଲସ୍ ଧର ମାନେ ଭାଗ ହେଲା। କେବେ ଏତେ ଚିଙ୍ଗରା ନାଇଁ ଧରି, ପହଲା ଥର ଏତେ ଧରଲି, ଗଜବ ହେ। ଲେକିନ୍ ତିନି ଜଣ ଗଲୁ ଯେ ତ ଘିରି ଦେଲୁ ଯେ ଘିରି ଦେଲୁ ଯେ ଘିରି ଦେଲୁ ଯେ 10 କେଜି ପୁରା। ବାପରେ ବାପ! ତ ଚାଲ ଘରକେ ଯାଉଁ, ଘରକେ ଗଲେ ବହୁତ ଖୁସି ହେଇଯିବେ ଘର ଲୋକ ଦେଖିକିରା, ଏତେ ଚିଙ୍ଗରା ନେଇକିରା ଯାଉଛେ ଯେ ବହୁତ ଖୁସି ହେଇଯିବେ। ଆଉ ତପସ୍ୟା କେନ୍ତା କରୁଛୁ ଜାଣିଛ? 2:30 ବଜଲାନ, ମାନେ 12 ବଜେ ଏନ୍ତା ବାହାରିଛୁ, 12 ବଜେ ନିକା 11:30 ବଜକେ ଯାଇଛୁ। ଏଟା ଏତେବେଲେ ବାହାରିଛୁ, ଏଇଟା ପୁରା 2:30 ବଜେ ଏଇଟା ଘରକେ ଆସୁଛୁ। ମାନେ ଏଇଟା ଆମେ କେତେ ହେଲା, 12:30, 1:30, ନାଇଁ ନାଇଁ ହଉ, ଏନ୍ତା 3 ଘଣ୍ଟା ଭିତରେ ପୁରା ଖାଲି ବୁଲିଛୁ। ଦେଖ, 3 ଘଣ୍ଟା ଖାଲି ଖରାରେ ଖାଲି ଖଟିଛୁ। ଦେଖ, ସେଥିଲାଗି ଗୋଟେ ଏନ୍ତା ମିଳିଲା କହ ତ, 3 ଘଣ୍ଟାରେ 3 କେଜି। ନାଇଁ, 200-200 ଟଙ୍କା ହେଲେ ବି, ଯଦି କେଜି 250-250 ଟଙ୍କା ହେଲେ ବି ହେଲାନ। ଦେଖ, 750 ଟଙ୍କା।
ଗାଧେ କି ନି ଗାଧି?
ଗାଧେଇଛେଁ। 3.5 କେଜି ମିତାର ପୁରା।
ଦେଖିବୁ।
କେ ବି ଘିନବା ବିକୁ ବି ଖାଇବା। ତ ଫ୍ରେଣ୍ଡ, ସେଟା ରାତ ହେଇଗଲା ହୋ, ଏଟା ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଆଜ୍ କିନି ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟିଂ କରଲି ହୋ। ପହଲା ଗୋଟେ ଭିଡ଼ିଓ ଥିଲା, ସେଟାକେ ଅପଲୋଡ଼ କରଲି, ଆଜ ଗୋଟେ ବନେଇଛେ, ସେଟା ବି ଏଡ଼ିଟିଂ କରଲି। ତ ଏଇଟା ତ କାଲକେ ଅପଲୋଡ଼ କରବି। ତ ଫ୍ରେଣ୍ଡ, ସେଟା ଯେନ୍ ଫ୍ଲାସ୍ ଲାଇଟ୍ ଜଲସି ନା, ସେଟା ଦେଖିନି ହେ ଟିକେ ଭଲସେ କହ ତ। ତ ଯେନ୍ ଚିଙ୍ଗରି ଆଣିଥିଲି କିନି, ସେଟାକେ ରାନ୍ଧବେ ଭାବୁଥିଲି ମୁଇଁ, ଲେକିନ୍ ନାଇଁ ରାନ୍ଧି। ତ କାଁ କର୍ମା କହ, 3 କେଜି ପ୍ଲସ୍ ଆଣିଥିଲି, ବାକି ସବୁ ଛତ ଉପରେ ଶୁଖେଇଦେଲେ ଆଉ ରଖିଦେଲେ ହେନ୍ତା ନ। ଆଉ ଏଇଟା କାଲି ତ ଗୁରୁବାର, କାଲି ତ ଖାଇ ନିବନେ, ପରଦିନ ରାନ୍ଧବେ, ମସ୍ତ ଖାଏମା। ଆଉ ଏଇଟା କଥା ଫ୍ରେଣ୍ଡସ୍, ବହୁତ ଧରନା ଚିଙ୍ଗରା ବହୁତ। ତମକେ ମୋର ଯଦି ଭିଡ଼ିଓ ଭଲ ଲାଗଲା ନା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବା, ଯେନ୍ତା କରିଦେବ। କାଁଜେ ବୋଇଲେ ବହୁତ ଚିଙ୍ଗରା ଧରଲ ଫାର୍ଷ୍ଟ ଟାଇମ୍, ବହୁତ ଚିଙ୍ଗରା। ତ ଫ୍ରେଣ୍ଡ, ସେଇଟା ନ କଥା ହେ, କାଲକେ ଭେଟ ପଡ଼ମା। Bye friends, good night.